କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରାଠାରେ ନରହରି ସ୍ମୃତି ସଂସଦ ଆନୁକୂଲ୍ୟରେ ଦିବଂଗତ ଗୁରୁ ଗୁଣନିଧି ଲେଙ୍କା, ଚୌଧୁରୀ ସୁରେନ୍ଦ୍ରନାଥ ପ୍ରହରାଜ ଓ କୃଷ୍ଣଚନ୍ଦ୍ର ମହାପାତ୍ର, ଅଜୟ ବର୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଞ୍ଚାୟତ ବାଳିକା ବିଦ୍ୟାଳୟ ଗୋତର ପରିସରରେ ମେଧାବୃତ୍ତି ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 25ଟି ବିଦ୍ୟାଳୟର 72 ଜଣ ଛାତ୍ରଛାତ୍ରୀ ମେଧାବୃତ୍ତି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସଂସଦର ସଭାପତି ତ୍ରିଲୋଚନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସଂସଦର ସଭ୍ୟ ମନୋରଞ୍ଜନ ଲେଙ୍କା, ଏକାଦଶୀ ସାହୁ, ରାକେଶ ରଞ୍ଜନ, ସନ୍ଦୀପ ସାହୁ ଓ ସୂର୍ଯ୍ୟକାନ୍ତ ସାହୁଙ୍କ ସମେତ ପ୍ରମୁଖ ଉପସ୍ଥିତ ରହି ପରୀକ୍ଷା ପରିଚାଳନାରେ ସହଯୋଗ କରିଥିଲେ। ବିଶେଷ କରି ପୂଜ୍ୟପୂଜା ପରମ୍ପରାକୁ ବଜାୟ ରଖିବା ସହ ଦିବଂଗତ ଗୁରୁଙ୍କୁ ସମ୍ମାନ ଜଣାଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଉଦ୍ଦେଶ୍ୟରେ ସଂସଦ ପକ୍ଷରୁ ଏହି ପ୍ରକାର ପଦକ୍ଷେପ ନିଆଯାଇଥିବା ଜଣାଯାଇଛି।
ଆପଣଙ୍କ ପରିଚୟ?
ଚୌଧୁରୀ ଶଶିଭୂଷଣ ପ୍ରହରାଜ, 1983 ବ୍ୟାଚ୍ର ସିନିୟର ବ୍ୟାଚ୍ ଷ୍ଟୁଡେଣ୍ଟ। ମୁଁ ଝାଡ଼େଶ୍ୱରପୁର ସ୍କୁଲ ହାଇସ୍କୁଲରେ ପଢ଼ୁଥିଲି।
ସାର୍, କ'ଣ କହିବେ, ଆପଣଙ୍କ ଯେଉଁ ମେଧାବୃତ୍ତି ପରୀକ୍ଷା ଆଜି ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ଯେହେତୁ ଝାଡ଼େଶ୍ୱରପୁର ସ୍କୁଲରେ ପଢ଼ୁଥିଲୁ, ଆମର ଯେଉଁ ଶିକ୍ଷକମାନେ ଥିଲେ, ତାରୁ ତିନି ଚାରି ଜଣ ଶିକ୍ଷକ ଦିବଂଗତ ହେଇଯାଇଛନ୍ତି। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ନରହରି ବାରିକ ସ୍ମୃତି ସଂସଦ ତିଆରି କରାହେଇଛି। ତାରି ଆନୁକୂଲ୍ୟରେ ଏକ କମ୍ପିଟିସନ୍ ପ୍ରୋଗ୍ରାମ ପ୍ରଥମ ବର୍ଷ ଆମେ ଆରମ୍ଭ କରିଛୁ। ଏହା ପ୍ରାୟ 30ଟି ସ୍କୁଲର 90 ଜଣ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି, ଗଣିତ, ବିଜ୍ଞାନ ଏବଂ ଇଂରାଜୀ ତଥା ଜୋଗ୍ରାଫି ଓ ହିଷ୍ଟ୍ରିର।
ଆପଣ ସମାଜକୁ କ'ଣ କହିବେ? ସାର୍, ଆପଣଙ୍କ ପରିଚୟ?
ପ୍ରଦ୍ୟୁମ୍ନ ବାରିକ, ଗୋତରା ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର।
ସାର୍, ଆପଣ କ'ଣ କହିବେ, ଯେଉଁ ଆପଣ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆପଣ ମେଧାବୃତ୍ତି ପରୀକ୍ଷା କରୁଛନ୍ତି, କ'ଣ ସେ ବିଷୟରେ କହିବେ?
ଆମର ପରମ ପୂଜ୍ୟ ଗୁରୁ, କେବଳ ସେ ଆମ ଅଞ୍ଚଳ ନୁହେଁ, ଅବିଭକ୍ତ କଟକ ଜିଲ୍ଲାରେ ଯେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା, ନରହରି ବାରିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ସଂସଦ ତିଆରି କରିଛୁ। ତା ସହିତ ଏକ ଭିନ୍ନ ପରମ୍ପରା ଥିଲା ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର। ସେଠି ଯେଉଁ ଶିକ୍ଷକମାନେ ଥିଲେ ଏବଂ ଛାତ୍ରମାନେ ଥିଲେ, ତାଙ୍କ ଭିତରେ ଏକ ନିଆରା ସମ୍ପର୍କ ଥିଲା ଏବଂ ସେହି ସମ୍ପର୍କ ଏବଂ ଗୁରୁ ପୂଜା କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ, ଆଗାମୀ ଛାତ୍ରଛାତ୍ରୀମାନଙ୍କ ଭିତରେ ସେଇ ଗୁରୁମାନଙ୍କର ଯେଉଁ ସ୍ୱତନ୍ତ୍ର ଗୁଣ ଥିଲା, ତାକୁ ବିକଶିତ କରିବା ପାଇଁ ଆଜି ଆମେ ସେଇ ଗୁରୁ ଯିଏକି ସ୍ୱର୍ଗତ ଗୁଣନିଧି ଲେଙ୍କା, ଚୌଧୁରୀ ସୁରେନ୍ଦ୍ରନାଥ ପ୍ରହରାଜ, କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ବିଶେଷ କରି କ୍ରୀଡ଼ା ଜଗତରେ ଯାହାଙ୍କର ଦକ୍ଷତା ଥିଲା ଅଜୟ କୁମାର ବର୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ଏଠି ଆମେ ଆୟୋଜନ କରିଛୁ।
ଆପଣଙ୍କ ପରିଚୟ?
ମୁଁ ପ୍ରମୋଦ କୁମାର ପ୍ରଧାନ, ଝାଡ଼େଶ୍ୱରପୁର ହାଇସ୍କୁଲର ପୁରାତନ ଛାତ୍ର।
କ'ଣ ସାର୍ ଆଜି କହିବେ, ଆପଣଙ୍କ ଯେଉଁ ପ୍ରୟାସ ଜାରି ରହିଛି, ଯେଉଁ ମେଧାବୃତ୍ତି ପରୀକ୍ଷା ହେଉଛି, କ'ଣ କହିବେ ଆଉ?
ଆମର ଏ ପୁରାତନ ଛାତ୍ର ସମସ୍ତ ସଂସଦ ମିଶିକି 1983 ବ୍ୟାଚର ପୁରାତନ ଛାତ୍ରମାନେ ମିଶିକିରି ନରହରି ବାରିକ ସ୍ମୃତି ସଂସଦ କରିଛନ୍ତି। ତା ଦେହରେ ଜଣେ ମୁଁ ସଦସ୍ୟ ଥିବା ନିଜକୁ ଧନ୍ୟ ମନେ କରୁଛି। ପିଲାମାନଙ୍କର ପ୍ରତିଭା, ଆମ ମାହାଙ୍ଗା ବ୍ଲକ ପିଲାମାନଙ୍କ ପ୍ରତିଭା ଯେଉଁ ଅଛି, ତାକୁ ବାହାରକୁ ଆଣିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ଯେ ସେମାନେ କେମିତି ତାଙ୍କ ଭିତରେ ଥିବା ପ୍ରତିଭା ପଦାକୁ ଆସୁ ଆଉ ସମସ୍ତେ ଜାଣନ୍ତୁ ଯେ ପିଲାମାନେ ବହୁତ ଭଲ କରୁଛନ୍ତି। ତେଣୁ ଏ ଗୋଟେ ତାଙ୍କ ଉଦ୍ଦେଶ୍ୟରେ, ଆମ ଦିବଂଗତ ଗୁରୁମାନଙ୍କ ଉଦ୍ଦେଶ୍ୟରେ ସବୁ ପ୍ରକାର ସବଜେକ୍ଟ ନେଇକି ଆମେ ଗୋଟେ ଇଏ କରୁଛୁ ଏଇଟା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ମନୋରଞ୍ଜନ ଲେଙ୍କା, ଏଇ ଯେଉଁ ନରହରି ସ୍ମୃତି ସଂସଦର ଭାଇସ୍ ପ୍ରେସିଡେଣ୍ଟ।
କ'ଣ ଆଜ୍ଞା କହିବେ, ଆପଣଙ୍କ ଯେଉଁ ଆଜି ମେଧାବୃତ୍ତି ପରୀକ୍ଷା ହେଉଛି, କ'ଣ କହିବେ?
ଆମେ ଆକ୍ଚୁଆଲି ଏଇଟା କରୁଛୁ, ଆମର ଏଇ ଅଞ୍ଚଳର ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ତାଙ୍କୁ ଗୋଟେ କମ୍ପିଟିସନ୍ ପାଇଁ ଫ୍ୟୁଚରରେ ପ୍ରିପେୟାର କରିବା ପାଇଁ ତାଙ୍କ ପାଇଁ ଗୋଟେ ଏ ପ୍ରୋଗ୍ରାମଟା କରୁଛୁ। ଆଉ ଯେଉଁ ଶିକ୍ଷକମାନେ ଆମର ଶିକ୍ଷକମାନେ ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଇଟାକୁ ଆମେ କରୁଛୁ।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।